ଅଟୋ ଉପରେ ମାଡ଼ିଗଲା ଅକ୍ଷୟ କୁମାରଙ୍କ ଗାଡ଼ି। କାର ଭିତରୁ ଚିତ୍କାର ଛାଡ଼ିଲେ ଅକ୍ଷୟ କୁମାରଙ୍କ ସ୍ତ୍ରୀ। ଅଟୋ କ୍ଷତିପୂରଣ ପାଇଁ ଦେଲେ ଏତିକି ଟଙ୍କା। ଅଟୋ କ୍ଷତିପୂରଣ ପାଇଁ ଅକ୍ଷୟ ଦେଲେ ଏତିକି ଟଙ୍କା। ଭୟଙ୍କର ଦୁର୍ଘଟଣାର ସମ୍ମୁଖୀନ ହୋଇଛି ଅକ୍ଷୟ କୁମାରଙ୍କ ଗାଡ଼ି। ଅଟୋ ଉପରେ ମାଡ଼ିଯାଇଛି ଅକ୍ଷୟ କୁମାରଙ୍କ କାର। କାର ଭିତରେ ପତ୍ନୀ ଥିବାବେଳେ ଏହି ଦୁର୍ଘଟଣା ପରେ କାର ଭିତରୁ ଚିତ୍କାର ଛାଡ଼ିଥିଲେ ପତ୍ନୀ। ମୁମ୍ବାଇର ହୁଜୁ ଅଞ୍ଚଳରେ ବଡ଼ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ବଲିଉଡ ସୁପରଷ୍ଟାର ଅକ୍ଷୟ କୁମାରଙ୍କ ସୁରକ୍ଷାରେ ଥିବା ଏକ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସୋମବାର ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିଲା। ଏପରି ଦୁର୍ଘଟଣା ହୁଜୁଠାରେ ଦେଖିବାକୁ ମିଳିଥିଲା। ଦୁର୍ଘଟଣାର ସୂଚନା ପାଇବା ମାତ୍ରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଟୋ ଚାଳକ ଏବଂ ଅଟୋ ଯାତ୍ରୀଙ୍କ ଚିକିତ୍ସା ପାଇଁ ହସ୍ପିଟାଲକୁ ନିଆଯାଇଛି। ଏହି ଦୁର୍ଘଟଣାରେ ଅଟୋ ଡ୍ରାଇଭର ଜଣକ ଆହତ ହୋଇଛନ୍ତି। ସୌଭାଗ୍ୟବଶତଃ ଦୁର୍ଘଟଣାରେ କେହି ମୃତାହତ ହୋଇନାହାନ୍ତି। କିନ୍ତୁ ସମସ୍ତ ଯାନବାହନ ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଛି, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଚହଳ ସୃଷ୍ଟି କରିଛି। ପୋଲିସ ବେପରୁଆ ଏବଂ ଅବହେଳାପୂର୍ଣ୍ଣ ଗାଡ଼ି ଚାଳନା ଅଧୀନରେ ଏକ ମାମଲା ରୁଜୁ କରିଛି ଏବଂ ତଦନ୍ତ ଚାଲିଛି। ଆହତ ଅଟୋରିକ୍ସା ଚାଳକଙ୍କ ଭାଇ କହିଛନ୍ତି ଯେ ତାଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଛି। ରିପୋର୍ଟ ଅନୁଯାୟୀ, ଏକ ଦ୍ରୁତଗାମୀ ମର୍ସିଡିଜ୍ କାର୍ ପ୍ରଥମେ ଏକ ଅଟୋରିକ୍ସାକୁ ଧକ୍କା ଦେଇଥିଲା, ଯାହାଫଳରେ ଅଟୋରିକ୍ସାଟି ଅକ୍ଷୟ କୁମାରଙ୍କ କନଭୟରେ ଥିବା ଅନ୍ୟ ଏକ କାର ସହିତ ଧକ୍କା ହୋଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।